ଏବ୍ରୀ ତାର 4 ପର୍ବ। ପୁଣି ଥରେ ଆପଣମାନଙ୍କୁ ଏହି ଅଧିବେଶନରେ ସ୍ୱାଗତ ଜଣାଉଛି। ହିବ୍ରୁ ଚାପ୍ଟର 4, ଏବ୍ରୀ 4 ପର୍ବ ତାର 1 ପଦ। ହଁ।
ଅତଏବ ଆସ, ଆମେମାନେ ଭୟ କରୁ।
ଅତଏବ ଆସ, ଆମେମାନେ ଭୟ କରୁ।
କାଳେ
ଦେଖ, ଟିକେ ସୁନ୍ଦର ଲେଖା। ଅତଏବ ଆସ, ଆମେ ନିର୍ଭୟ ରହୁ ବୋଲି ଲେଖାଯାଉନି। ଅତଏବ ଆସ, ଆମମାନେ ଭୟ କରୁ। ହଁ।
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
କଣ ଲେଖାଯାଉଛି? ଅତଏବ ଆସ। କଣ ପାଇଁ ଆସ? ଆମ୍ଭେମାନେ ଭୟ କରୁ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଭୟ ରହିବା ଦରକାର। କଣ ଭୟ ଲେଖାଯାଉଛି? ଯେ ପ୍ରତିଜ୍ଞା ତ ଅଛି ତାଙ୍କର ବିଶ୍ରାମରେ ପ୍ରବେଶ କରିବା ପାଇଁ, ମାତ୍ର କଣ ଲେଖାଯାଉଛି? ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ଥିଲା ପରି ଦେଖାଯାଏ। କଣ ପାଇଁ ଦେଖାଯାଏ? 2 ପଦ ପଢିବେ।
କାରଣ ସେମାନଙ୍କ ନିକଟରେ ଯେପରି ଆମମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
କଣ ହେଇଛି? ସୁସମାଚାର ପ୍ରଚାର ତ ହେଇଛି, ଏବେ ବି ପ୍ରଚାର ହେଲା, ସୁସମାଚାର ପ୍ରଚାର ତ ହେଇଛି। ତାପରେ କଣ ଲେଖାଯାଉଛି?
କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ।
କଣ କଲେ? ଶୁଣିଲେ, କିନ୍ତୁ କଣ କଲେ ନାହିଁ? ନିଜସ୍ୱ କଲେ ନାହିଁ। ଏଇଟା ମୂଳ କଥା। ଶୁଣିଲେ, କିନ୍ତୁ କଣ କଲେ ନାହିଁ? ବାକ୍ୟକୁ ଏଇଟା ମୋର ପାଇଁ, ये मेरे लिए दिया गया है, आज का वचन मेरे लिए। ସେମାନେ କଣ କଲେ ନାହିଁ? ନିଜସ୍ୱ କଲେ ନାହିଁ। ହଁ।
ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ।
ନହେଲେ ଆସିକରି ଯଦି ଶୁଣିକରି ଯଦି ନିଜ ପାଇଁ ବୋଲି ଗ୍ରହଣ କରିବେ ନାହିଁ, ତୋର ପାଇଁ କିଛି ଲାଭ ନାହିଁ। ଲାଭ ଅଛି କି? କିଛି ଲାଭ ନାହିଁ। ଯଦି ଆଜି ଆପଣ ଏ ସ୍ଥାନକୁ ଆସିଲେ ଆଉ ଏ ବାକ୍ୟକୁ ଯଦି ଆପଣାର କରିବେ ନାହିଁ, ସେଥିପାଇଁ ଲେଖାଛି ଆସ, କାଳେ ପ୍ରତିଜ୍ଞା ଥିବା ସତ୍ତ୍ୱେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ବଞ୍ଚିତ ଥିଲା ପରି ଦେଖାଯାଏ। କାହିଁକି? ଶୁଣିଥିବା ବାକ୍ୟକୁ ଆପଣାର ନ କଲେ ସବୁବେଳେ ଡେଞ୍ଜର ଥିବ। ଡକ୍ଟର କଣ କରିବ? ଔଷଧ ଦେବେ। ଆରେ କେମିତି କହିବେ? ଏଇଟା ସକାଳେ, ଏଇଟା ସଞ୍ଜେ, ଏଇଟା ଖାଇବା ପୂର୍ବରୁ, ଏଇଟା ପାଛେ। ଶୁଣିବେନି ହଁ ବୋଲି ଆଣିକରି ଖାଇଲା ପରେ ଖାଇବାଟା ଭୋକେ ଖାଇ ଦେଇଥିବେ, ଭୋକରେ ଥିବା ପଛେ ଖାଇ ମୁଣ୍ଡ ଛାଇ ଯାଇ କଲାଣି ବୋଲତେ। ସତ କେ ଜଣ କଣ କରିବେ? ଔଷଧ କିଣି ଆଣିବେ, ଖାଇବେ ମିଶା ନାହିଁ। ଏଟା ପୁଣି ଖାଇଲେ ସମାନ ହେବ କି ବୋଲି କଣ କରିବେ ନାହିଁ? ଶୁଣିଥିବା ବାକ୍ୟକୁ ନିଜସ୍ୱ କରିବେ। ଭାଇ ଭଉଣୀ ଶୁଣନ୍ତୁ, ଆପଣ ଯୋଉ ବାକ୍ୟକୁ ଶୁଣିଛନ୍ତି ସେ ବାକ୍ୟକୁ କଣ କରିବାର ଅଛି? ନିଜସ୍ୱ କଲେ ଆପଣ ପାଇଁ ଲାଭ। ଅତଏବ ଆସ। କାହିଁକି ଆସିବାର ଅଛି? ପ୍ରତିଜ୍ଞା ତ ଅଛି। ତାପରେ କଣ ଲେଖାଯାଉଛି? ଆଉ ଥରେ ପଢିବେ, 11 ପଦଟି ପଢନ୍ତୁ।
ଏଣୁ ଆସ, ଆମେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେଇ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ।
କଣ ଲେଖାଯାଉଛି? ଆସ, କାହିଁକି? ବିଶ୍ରାମରେ ପ୍ରବେଶ କରିବା ପାଇଁ ଯତ୍ନ କରୁ। Verse 11 କଣ ଲେଖାଯାଉଛି? ଆମେ କଣ କରୁ? ଆସ। ପ୍ରଥମରେ କହିଲେ ଆସ, ଆମମାନେ ଭୟ କରୁ। ଲେଖାଯାଉଛି ଆସ, ଆମମାନେ ଯତ୍ନ କରୁ। ଟିକେ ଯତ୍ନବାନ ହେବା ଦରକାର। କଣ ପାଇଁ? ଅତଏବ ଆସ, ଆମମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। ଏମାନେ କଣ ହେଲେ? ଅବାଧ୍ୟ ହେଲେ। ପ୍ରଭୁ ଯୋଉଟା କହିଥିଲେ ସେଟା କଲେ ନାହିଁ। ଅବାଧ୍ୟ ହେଲେ ପାଇଁ କଣ ହେଲେ? ଏମାନେ ପତିତ ହେଲେ। ଯେ ଅବାଧ୍ୟ ହୁଏ ସେ ପତିତ ହୁଏ। ତେଣୁ ଆସ, ଭୟ କରୁ, ଆସ, ଯତ୍ନ କରୁ। ଆହ୍ୱାନ କର ସମସ୍ତଙ୍କୁ, ଆସ ଆସ। ଆମେ ଗୋଟେ ଗାଁରେ ଯାଇଥିଲୁ, କୁଇ ଗାଁରେ ଯାଇଥିଲୁ, ଗୋଟେ ପ୍ରଚାର ଚାଲିଥିଲା, ଲୋକମାନେ ଆସୁନଥିଲେ। ଜଣେ ଭାଇ ବାହାରିଲେ, ବାଦୁ ବାଦୁ ବାରେ ଜାଣ ବାଦୁ ବାଦୁ। କଣ ବାଦୁ ବାଦୁ ବୋଲି ସବୁ ଆସି ଭର୍ତ୍ତି ହେଇଗଲେ। ବସିଲା ପରେ ସେ ପ୍ରଚାର ଆରମ୍ଭ କଲେ, ଯୀଶୁ ତୁମର ପାଇଁ ଆସିଥିଲେ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ପ୍ରଚାର ଆରମ୍ଭ କଲେ, ସମସ୍ତେ ଶୁଣିଲେ, ଅଶୁବାସ ପରିବର୍ତ୍ତିତ ହେଲେ, ଆଉ ସେ ଗାଁରେ ମଣ୍ଡଳୀ ଉଠିଗଲା। ସେ କହିଲେ ଆସ।
ସମସ୍ତେ ଆସ। ବାରେ ଜଣ ମାନେ ସମସ୍ତେ, ସମସ୍ତେ ଆସ। ଏଇଠି ବି ଆହ୍ୱାନ ଦିଆଯାଉଛି, ଆସ, ସମସ୍ତେ ଆସ। କାହିଁକି ଆସ? ଭୟ ଅଛି, ପ୍ରତିଜ୍ଞା ତ ଅଛି ପ୍ରବେଶ କରିବା ପାଇଁ, କିନ୍ତୁ କଣ କରିବାର ଅଛି? ବାକ୍ୟକୁ ଆପଣାର କରିବାର ଅଛି। ଆଜି ଶୁଣିଥିବା ବାକ୍ୟକୁ ଆପଣାର କରିବାର ଅଛି। କଣ କରିବାର ଅଛି? ଶୁଣିଥିବା ବାକ୍ୟକୁ ଯତ୍ନ ସହକାରେ ଆପଣାର କରିବାର ଅଛି, ଅବାଧ୍ୟ ହେବା ନାହିଁ। କଣ କରିବା? ଶେଷ ପଦଟା 16 ପଦ, ଏବ୍ରୀ 4 ପର୍ବ 16 ପଦ, verse 16।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଏଇଠି କଣ କରୁଛୁ? ଅତଏବ ଆସ। ପ୍ରଥମ କଲେ ଆସ, ଆମେ ଭୟ କରୁ। ଲେଖାଯାଉଛି ଆସ, ଆମେ ଯତ୍ନ କରୁ। ଲେଖାଯାଉଛି ଆସ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆସ। କଣ କରିପାରିବା? ଏବେ ଆମେ ପ୍ରଭୁଙ୍କ କତିକି ଯାଇପାରିବା, ତାକୁ ଆପ୍ରୋଚ କରିପାରିବା, ତାକୁ କହିପାରିବା, ପ୍ରଭୁ ମତେ ଦୟାକରି କ୍ଷମା କର ପ୍ରଭୁ, ମୁଁ ଜାଣି ନ ଜାଣି କରିଦେଲି, ନ କରବାଟା ମୁଁ କରିଦେଲି ପ୍ରଭୁ, ମତେ ଦୟାକରି କ୍ଷମା କର ବୋଲି ଯଦି ଅନୁଗ୍ରହ ସିଂହାସନକୁ ଯିବେ, କ୍ଷମା ପାଇଯିବେ। କାରଣ ଯେତେବେଳେ ବିଚାର ସିଂହାସନ ଆରମ୍ଭ ହେଇଯିବ, ସେତେବେଳେ ଦୟା ମିଳିବ? ମିଳିବ ତାକି? ମିଳିବ ନାହିଁ। ଅନୁଗ୍ରହ ଥିବା ସମୟରେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କଥା କହୁଛି ଆପଣମାନଙ୍କୁ? ଭୟ ଥିବା ଦରକାର ଆମ ଜୀବନରେ, ଗୋଟେ ଭୟ ରହିବା ଦରକାର। କଣ ପାଇଁ? ପ୍ରତିଜ୍ଞା ତ ଅଛି। ଏବେ ଲୋକମାନେ କଣ କରୁଛନ୍ତି? ଉଦ୍ଧାର ପାଇଥିବା ଲୋକମାନଙ୍କୁ ନିର୍ଭୟରେ ଜୀବନ କାଟିବା ପାଇଁ କହୁଛନ୍ତି, ଚଳବ, ଉଦ୍ଧାର ତ ପାଇଗଲ ବେ, ପରିତ୍ରାଣ ତ ପାଇଗଲନି, ଚଳବ। ସେଟାକୁ ଗୁଡ ନ୍ୟୁଜ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଚଳବ। କେମିତି ଚଳବ? ପ୍ରତିଜ୍ଞା ଥିଲେ ମଧ୍ୟ ଭୟ କରିବାର ଅଛି, କାଳେ ମୁଁ ବଞ୍ଚିତ ହେବି। କାରଣ କିଛି ଲୋକ ବଞ୍ଚିତ ହେଲା ପରେ ଦେଖା ଯାଉଛନ୍ତି। ଏବେ ଆସ, ଯତ୍ନ କରୁ, ଅବାଧ୍ୟ ହେବା ନାହିଁ। ଯେବେ ବାକ୍ୟ ଶୁଣୁଛନ୍ତି ବାଧ୍ୟ ହୁଅନ୍ତୁ, କାରଣ ଅବାଧ୍ୟତାର ପରିଣାମ ଅଛି, ସେମାନେ ପତିତ ହେବେ। ତେଣୁ ଆସିବା କଣ କଣ ଲେଖାଯାଉଛି? ଆସ କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନକୁ ଯିବା। କୋଉଠିକି ଯିବା? ଅନୁଗ୍ରହ ସିଂହାସନ। ଗୋଟେ ସିଂହାସନ ଅଛି ଯୋଉଠି ଆମେ ଯାଇ ଦୟା ପାଇପାରିବା, ଯୋଉଠି ଆମେ ଯାଇ କ୍ଷମା ପାଇପାରିବା, ଯୋଉଠି ଯାଇ କହିପାରିବା, Lord, I sorry, ମତେ ଭୁଲ ହେଇଗଲା ପ୍ରଭୁ, ମତେ ପାପ ହେଇଗଲା ପ୍ରଭୁ, ମୁଁ କରବାର ନଥିଲା ପ୍ରଭୁ, ମୁଁ କରିଦେଲି ପ୍ରଭୁ, ମତେ ଦୟାକରି କ୍ଷମା କର ବୋଲେ। ଏବେ ଆମରଟା ଗୋଟେ କ୍ଷମା ମାଗବେ ନାହିଁ। ଗୀତ ନାଟରେ ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା, ଏ ଯୀଶୁ ରାଜା ସୁନ୍ଦରା ରାଜା। ଏବେ ସୁନ୍ଦରା ରାଜା, ଏବେ ଦୟା କରିପାରିବେ, ଏବେ କ୍ଷମା କରିପାରିବେ, ଏବେ ପ୍ରସ୍ତୁତ ଅଛନ୍ତି କ୍ଷମା କରିବା ପାଇଁ। ଯଦି ଏ ସମୟ ଉପେକ୍ଷା କରୁଛୁ ଆମେ, ପ୍ରିୟ ଭାଇ ଭଉଣୀ ମାନେ, ଦଣ୍ଡ ଛଡା କିଛି ନଥିବ। ଆଜି ପୁଣି ଥରେ ସୁଯୋଗ ଆସିଛି ଆମ ପାଇଁ। ଆମେ କଣ କରିବା? ଯଦି ବଳକା ତୁଳକା କିଛି ପାପ ଅଛି, ଆମେ ସବୁ ପାପ ଛାଡ଼ିବୁ ନାହିଁ। କେଟାକୁ ସାଇତି କରି ସତ ନା ଝିଅମାନେ ସବୁ ନମ୍ବର ଡିଲିଟ କରିବୁ କି? ଗୋଟେ ଦିଟା ନମ୍ବର ରଖିଦେଇଥିବୁ, ଏମର୍ଜେନ୍ସିରେ କାମ ଦେବ ଭଲ ଭଳିଆ। କେତେ ଜଣ ମଦ ଛାଡ଼ିବେ, ପୁଡ଼ିଆ ଛାଡ଼ିବେ ନାହିଁ। ମଦ ଛାଡ଼ିଲେ ଯାଏ, ପୁଡ଼ିଆ ଛାଡ଼ିବାକେ ନା କହ। ଆମେ କଣ, ଆମର କେତେବେଳେ ପ୍ରିୟ ପାପ ଥାଏ, ଆଉ ସେ ପାପକୁ ଆମେ ପରିତ୍ୟାଗ କରିବା ପ୍ରସ୍ତୁତ ନଥାଉ। ଆଜି କଣ କରିପାରିବା? ଆମେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା, ଆଉ କଣ କରିପାରିବା? କହିପାରିବା, ପ୍ରଭୁ ମତେ କ୍ଷମା କରିଦିଅ। ଆସନ୍ତୁ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତଙ୍କ ପାଇଁ ପ୍ରାର୍ଥନା ସମୟଟା ଗୋଟେ ମିନିଟ, ଆମେ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପ୍ରଭୁଙ୍କ କତିକି ଯିବା। ଯଦି ଆପଣମାନଙ୍କ ଜୀବନରେ କୌଣସି ଗୋଟିଏ ପାପ, କୌଣସି ଗୋଟିଏ ମନ୍ଦତା, କୌଣସି ଗୋଟେ ଅଶୁଚିତା, କୌଣସି ଗୋଟେ ଗୁପ୍ତ ବିଷୟ ଅଛି, ଏବେ ପ୍ରଭୁକୁ କହିପାରିବେ। କୋଉଠି ଯାଇ କହିପାରିବେ? କୃପା ସିଂହାସନ ପାଖକୁ ଯାଇପାରିବେ, ଦୟା ସିଂହାସନ ପାଖକୁ ଯାଇପାରିବେ ଆଉ କହିପାରିବେ, Lord, I sorry ପ୍ରଭୁ, ମୋ ଦେଇ ପାପ ହେଇଗଲା ପ୍ରଭୁ, ମୁଁ କରିବାର ନଥିଲା ପ୍ରଭୁ, ମୁଁ ଖାଇବାର ନଥିଲା ପ୍ରଭୁ, ଏଇ ପାପ ମୋ ଦେଇ ହେବାର ନଥିଲା ପ୍ରଭୁ, ମୁଁ କରିଦେଇଛି ରାଜା, ମତେ କ୍ଷମା କରିଦିଅ ବୋଲି ଏବେ କହିପାରିବେ। ଆସ ବୋଲି ଡକାଯାଉଛି। ଇନଭିଟେସନ ଗୋଟେ ଅଛି, ଯାଇପାରିବେ। ପ୍ରାର୍ଥନା କରିବା କି?
ପ୍ରାର୍ଥନା କରିବା କି? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Yes Lord. ମୁଁ ଅନୁରୋଧ କରିବି, ପ୍ରାର୍ଥନା ସମସ୍ତେ କରୁଥିବା, କେହି ନୀରବ ରହିବାନି। ପ୍ରଭୁଙ୍କ ଦାସ ପବିତ୍ର ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନା କରିବେ। ଶେଷ ପ୍ରାର୍ଥନା ଆକାରରେ କଢ଼େଇ ନେବେ ସେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ସମର୍ପିତ ହେଉଥିବା। Hallelujah. Yes Lord, yes Lord.
ଏହି ସମୟ ଅତି ମୂଲ୍ୟବାନ ସମୟ ମୋର ପ୍ରିୟମାନେ। ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ହୋଇପାରେ କାଲିକୁ ଆମ ପାଇଁ ସୁଯୋଗ ନଥିବ। ଆଜି ହିଁ ଆମେ ପରିବର୍ତ୍ତନ ହେବାର ସମୟ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁଙ୍କର ହୃଦୟରେ ଗୋଟେ ପ୍ରେମ ପ୍ରବାହିତ ହଉଛି ଯେ ପ୍ରଭୁ କାହାରି ବିନାଶ ସେ ଚାହାନ୍ତି ନାହିଁ। ଆଜି ମୋର ଭାଇ ଭଉଣୀ ମାନେ ସମସ୍ତେ ପ୍ରଭୁଙ୍କ ନିଜ ନିକଟରେ ସମର୍ପିତ ହେବା। ହଁ ପ୍ରଭୁ, ମୋର ପୁରୁଣା ଜୀବନ, ମୋର ପୁରୁଣା ସ୍ୱଭାବକୁ ମୁଁ ଛାଡି ଏକ ନୂଆ ସ୍ୱଭାବ ନେଇଯିବା ପାଇଁ ଚାହୁଁଛି। ପ୍ରଭୁ, ଦୟାକରି ତୁମ ଅନୁଗ୍ରହ କର ବୋଲି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଆଜି ଯେତେ ଭାଇ ଭଉଣୀ ମାନେ ତୁମର ଜୀବନ୍ତ ବାକ୍ୟ ଶୁଣିଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଓ ପ୍ରଭୁ, ତୁମରି ବାକ୍ୟ ଯେ ଆମର ଜୀବନକୁ ପରିବର୍ତ୍ତନ କରିବ। ଦୟାକରି ପିତା, ତୁମରି ବାକ୍ୟ ଦ୍ୱାରା ସମସ୍ତଙ୍କୁ ପରିବର୍ତ୍ତିତ କର। କାରଣ ପ୍ରଭୁ, ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଆମକୁ ଯେଉଁ ବିଷୟ ଗୁଡ଼ିକ ଶିକ୍ଷା ଦେଲ ପିତା, ତାହା ପ୍ରତ୍ୟେକ ହୃଦୟରେ କାର୍ଯ୍ୟକାରୀ କରୁ ଆଉ ଏକ ନୂଆ ସ୍ୱଭାବ, ଏକ ପରିବର୍ତ୍ତନ ଜୀବନ ନେଇଯିବା ପାଇଁ ସାହାଯ୍ୟ କର। ତୁମେ ଆମର ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦଉଛି। ଯୀଶୁଙ୍କ ନାମ ହଉଛି, ଆମେନ୍। Praise the Lord.